ସାର୍, ଯେଉଁ ଗଛ କଟା ହୋଇଛି ବୋଲି ଆପଣ କହୁଛନ୍ତି, ସେଗୁଡ଼ା ମୁଁ ଆସିବା ପୂର୍ବରୁ କଟା ହେଇଥାଇପାରେ, କିନ୍ତୁ ମୁଁ ଥିବା ଅବସ୍ଥାରେ ଏ ବିଦ୍ୟାଳୟରେ କୌଣସି ଗଛ କଟା ହେଇନି।
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା କୁସୁପୁର ସ୍ଥିତ ତେନ୍ତୁଳି ବେଲାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବିଦ୍ୟାଳୟ ପରିସରରୁ ଯୋଜନାବଦ୍ଧ ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କଟାଯାଇ ବିକ୍ରି କରାଯିବା ଏବଂ ଗଛ ବିକ୍ରି ଟଙ୍କାର ହିସାବ କିତାବ ନ ମିଳିବା ଘଟଣାକୁ କେନ୍ଦ୍ର କରି ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଜଣେ ଶିକ୍ଷକ କାହା ଅନୁମତିରେ ଶହ ଶହ ମୂଲ୍ୟବାନ ଜୀବିତ ଗଛ କାଟି ବିକ୍ରି କଲେ, ସେଥିନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ସହିତ ଗଣମାଧ୍ୟମ ପ୍ରତିନିଧି କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରକାରୀ ବିଦ୍ୟାଳୟ ପରିସରରୁ ଅନୁମତି ନ ନେଇ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କ'ଣ ପାଇଁ ଜୀବିତ ଗଛ କାଟିଲେ, ତାହାର କୈଫିୟତ ଦେବେ ବୋଲି ବନାଞ୍ଚଳ ଅଧିକାରୀ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ ଆଦୌ ତଦନ୍ତ ନ କରି କୁଜଙ୍ଗ ବନାଞ୍ଚଳ ଅଧିକାରୀ ଉକ୍ତ ଘଟଣାର ଫଳ ଶୂନ୍ୟ ବୋଲି କହିବା କେତେ ଦୂର ଠିକ୍, ତାହା ତଦନ୍ତ ସାପେକ୍ଷ। ଶୁଣନ୍ତୁ କ'ଣ କହୁଛନ୍ତି ବନାଞ୍ଚଳ ଅଧିକାରୀ।
ନାଇଁ, ସେ ମୁଁ ସେଟା କହିଲିନି। ମୁଁ କହିଲି ଡିଏଫଓ କହିଲା ମାନେ ଆମେ ଖାଲି କରିବୁ, ତାର ଫଳ ଶୂନ୍ୟ। ଟାଇମ୍ ଅଧିକ ହେଇଗଲା ପରା। ଯାହା ଯେତିକି ଇଏ କରିବା କଥା ଆମେ କରିବା ଆଉ।
ତ ନୁହେଁ, ଆମେ ତ ସରକାରୀ କର୍ମଚାରୀ, ସରକାରର ଦାସ। ଆମେ କେମିତି ଆମକୁ ଜାଣିକିରି ଆମେ କାଟିବୁ ସେ କାଠକୁ ପରମିସନ୍ ନ ଆଣିକିରି, ସେଟା ଦଣ୍ଡନୀୟ ଅପରାଧ। ଅପପ୍ରଚାର, ଆମ ସ୍କୁଲର ଅପପ୍ରଚାର ମାନେ କ'ଣ, ଆମ ଷ୍ଟାଫ୍ ମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟିକେ ନାହିଁ, ମିଳାମିଶା ଟିକେ ନାହିଁ। ନହେଲେ ଅପପ୍ରଚାର କ'ଣ, ଆଉ ତ ସେମିତି ବିଶେଷ କିଛି ଅପପ୍ରଚାର କରିବାର ଯାହା ଯେଉଁ ବାର୍ଷିକ ବଜେଟଟା 25,000 ଟଙ୍କା, 25,000 ଟଙ୍କାର ସିଏ ତାଙ୍କର ଇଏ ସ୍ପୋର୍ଟସ୍ ପାଇଁ ଖର୍ଚ୍ଚ କରିଛନ୍ତି 10,000। ଆଉ ଯେଉଁ 15,000 ଅଛି, ସେ 15,000 ଟଙ୍କାରେ ସ୍କୋପ୍ ଇକ୍ୱିପମେଣ୍ଟସ୍ କିଣିବା ପାଇଁ ସେ ଅର୍ଡ଼ର କରିଛନ୍ତି।
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ଆଜ୍ଞା?
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ହିସାବ ପଇସାଟା ତାଙ୍କରି ପାଖରେ ମ୍ୟାଡ଼ାମ୍ ରହେ। ପଇସା ଆମେ ଦେଇସାରିଲା ପରେ ସେ ମୋତେ ଭାଉଚର ଦେବେ, ତ ସେଇ ହିସାବ ମୋ ପାଖରେ ନାହିଁ।
ତ ତେନ୍ତୁଲି ବେଲାରୀ ହାଇସ୍କୁଲ ଯାଇନି ମୁଁ, ଆଉ ମୋ ପାଖରେ ତଥ୍ୟ ସେମିତି କିଛି ନାହିଁ।
ଏ ବାବଦରେ ଆପଣଙ୍କ ପରମିସନ୍ ଲୋଡ଼ା ଯାଇଥିଲା କି?
ଏଇ ଯୋଉ ଇସ୍ୟୁଟା ଯୋଉ ଆପଣମାନେ କହୁଛନ୍ତି, ଏଇଟା ତ ମୋ ପିରିୟଡ଼ର ନୁହଁ। ତାପରେ ମୁଁ ରେକର୍ଡ ଦେଖିକି ଯାହା କହୁଛି, ସେଥିରୁ ଆମ ପାଖରୁ ବା ଆମ ଡିପାର୍ଟମେଣ୍ଟରୁ କୌଣସି ପରମିସନ୍ ତ କେହି ଆପ୍ଲାଏ କରିନାହାନ୍ତି।
ତ ତାର ଯାହା ନିୟମ ଅଛି, ଏଇଟା ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ। କୌଣସି ଏଥିରେ ନିୟମରେ ଲେଖା ହେଇନି ଯେ ହେଡ଼ମାଷ୍ଟର ଚୋରା କାଠ ବେପାରୀକି ମୋଟା ଅଙ୍କର ଅର୍ଥରେ ସରକାରୀ ଜମିରୁ ଆକାଶିଆ ଗଛ ଉପୁଡ଼ି ପଡ଼ୁ କି କଟାଯାଉ, ବିକିପାରିବ। ପରମିସନ୍ ଦରକାର ସେଥିପାଇଁ divisional forest officer, range officer, ଯେଉଁ ଆପଣଙ୍କର wild life protection range ଅଛି ରାଜନଗର, ସେଠିକାର permission. Then they need to have permission from the local range officer ଏବଂ ଲୋକାଲ ଫରେଷ୍ଟର ଯାଇ ତଦନ୍ତ କରିବା କଥା, ଇନକ୍ଲୁଡ଼ିଂ ତହସିଲଦାର ବାଲିକୁଦା। ସେ କ୍ଷେତ୍ରରେ ସେଭଳି ସବୁ ହେଇନି। They have violated the forest rule as well as Government of Odisha land rule, everything. ଆଇପିସିର forest act ଧାରାରେ ଯାହା ପ୍ରୋଭିଜନ୍ ଅଛି, ଭାରତୀୟ ନ୍ୟାୟ ସଂହିତା ଏବଂ ଓଡ଼ିଶା ଫରେଷ୍ଟ ଆକ୍ଟ, ସେ ଅନୁସାରେ ତାଙ୍କ ନାଁରେ ତୁରନ୍ତ ଏଫଆଇଆର୍ ହେଇ ସେ ଯେଉଁ ପ୍ରଧାନ ଶିକ୍ଷକ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ, ଚୋରା କାଠ ବେପାରୀକି ବିକିଛନ୍ତି ମୋଟା ଅଙ୍କରେ ଅର୍ଥ ନେଇକିରି 200ରୁ ଉର୍ଦ୍ଧ୍ୱ ଆକାଶିଆ ଗଛ, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ତେନ୍ତୁଲି ବେଲାରୀରେ କ'ଣ ଘଟିଛି ତା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ବି ହେବା ଦରକାର।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।